ମେଷ ରାଶି, the Moon card, Six of Wands, Six of Cups। ଆପଣ ଆଜି ନିଜ ଜାଗାକୁ ଯାଇପାରନ୍ତି କିମ୍ବା କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର କୌଣସି ଲସ୍ ହେଇଥିଲା କିମ୍ବା ହଜି ଯାଇଥିଲା, କିଛି ମିଳୁନଥିଲା, ଆଜି ମିଳି ବି ଯିବ। ଖୁସି ରହିବେ ଆଜି। ଆପଣଙ୍କର ଆଜି ପୁରୁଣା ଲୋକ ସହିତ କନେକ୍ଟ ହେବେ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ପୈତୃକ ଜାଗା, ପିଲାଦିନର ଜାଗାକୁ ଆଜି ଯାଇପାରନ୍ତି, ଏକ ନୂଆ କିଛି ଅନୁଭବ କରିବେ। ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ମାଇଣ୍ଡରେ କିଛି ପରିବର୍ତ୍ତନ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ତ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି, କୌଣସି କଥାକୁ ନେଇକି ଖର୍ଚ୍ଚ ହେବ, କିଛି କାମ ବି ଆଜି କରିପାରନ୍ତି। କିଛି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଅଧିକ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି ରିସ୍କ ଅଛି, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନିଅନ୍ତୁ। କିନ୍ତୁ ପୂଜା ପାଠ ଏସବୁରେ ମଧ୍ୟ ଆଗ୍ରହ ରହିବ। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆଜି କୌଣସି କାମକୁ ନେଇକି ଭାବି ଚିନ୍ତିକି କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ମା ଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଟୁ ଅଫ୍ କପ୍ସ ଆପଣଙ୍କ ରାଶିର କାର୍ଡ଼ ଆସୁଛି, ଦ ସନ୍ କାର୍ଡ଼ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଖୁସି ମିଳିବ, ରିଲେସନ୍ ଆଜି ବହୁତ ବଢ଼ିଆ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେଇଯିବେ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଖୁସି ମିଳିବ। ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ, କିଛି ଉପହାର ମିଳିପାରେ। ଆଜି କିଛି ଜାଣିବେ, ରିସର୍ଚ୍ଚ କରିବେ, ନେଚର ଜାଗାକୁ ଯିବେ, ଆଜି ନେଚର ସହିତ ବି କନେକ୍ଟ ହେବେ। ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଏକ ସମସ୍ୟା ଆଜି ସମାଧାନ ହେଇଯିବ। କିଛି ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ପୁଣି ଆଜି କିଛି ବାଟ ମିଳିଯିବ, ଆଉ ଏକ ନୂଆ ଦିଗ ମିଳିଯିବ। ଉତ୍ସାହୀ ରହିବେ, ଆଜି ଖୁସି ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Hanged Man ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷରେ ଆଜି ହାତରୁ ଯାଇପାରେ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ଗୋଟେ ଭାବୁଛନ୍ତି, କାମ ବି ଆଉ ଗୋଟେ ହେବ। ସବୁବେଳେ ଭାବନା ସତ ହୋଇଥାଏ କି? ଆପଣଙ୍କର ଆଜି ଖର୍ଚ୍ଚ ଅଛି ଅଧିକା, ଯାତ୍ରା କରିବେ। ଭାଗ ଦୌଡ଼ ଜିନ୍ଦଗିରେ ଯେମିତି ଲାଇଫ୍ ଚାଲେ ସେମିତି ଆଜି ଚାଲିବେ। ଭଲ କରି ଖାଇପାରିବେନି, ଶୋଇପାରିବେନି, ବସିପାରିବେନି। ଆଜି ବ୍ୟସ୍ତତା ଭିତରେ ସମୟ ଆଜି କଟିଯିବ। ଏହା ସତ୍ତ୍ୱେ ଆପଣଙ୍କର ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ, ପୂଜା ଇଏ ତ ଠିକ୍ ରହିବ। ହେଲେ ଆଜି ଆପଣ ହାତରୁ କିଛି ଚାନ୍ସ ଯାଇପାରେ, କୌଣସି କାମ ଆଜି ନେଗ୍ଲେକ୍ଟ ହେଇପାରେ, କେୟାରଫୁଲ୍ ରହିବେ। ହେଲ୍ଥର ଯଦି ଇସ୍ୟୁ ଅଛି, ଇଏ ଅଧିକ ବଢ଼ିପାରେ। ସେଥିପାଇଁ କି ଫାଷ୍ଟ ପ୍ରାୟୋରିଟି ହେଲ୍ଥକୁ ଦିଅନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ଶୁଭ କାମ କି କିଛି ପ୍ରେସର କରିକି କୌଣସି କାମ ଆଜି କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ଆପଣଙ୍କୁ ରାଇଟ୍ ଟାଇମ୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, Three of Wands, Ten of Swords ଇଏ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ। କିଏ ଆପଣଙ୍କୁ ଧୋକା ଦେଇଥିଲେ, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଧୋକା ଦେଇଥିଲେ କିମ୍ବା ଆପଣଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, କିଛି ପ୍ରୋବ୍ଲେମ୍ ହେଇଥିଲା, ଇଏ ଆଜି ସରି କହିପାରନ୍ତି, ଓଭର ହେଇଯିବ। କିଛି କୌଣସି ଲୋକ ଆଜି ପୁଣି ପୁନଶ୍ଚ ଆଜି କିଛି ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼େଇବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଡ୍ୟାମେଜ୍ କରିଛନ୍ତି, ଶତ୍ରୁ ହେଇଛନ୍ତି, ପୁନଶ୍ଚ ବ୍ୟାକ୍ ଆସିଲେ ତାଙ୍କୁ ସତର୍କତାରେ ରଖିବେ। ଆଉ ପୁରା ଲିଷ୍ଟରେ, ବନ୍ଧୁତ୍ୱ ଲିଷ୍ଟରେ ଆଉ ରହିବେ ନାହିଁ, କାରଣ ମଣିଷ ନେଚର ବଦଳିବା ବହୁତ ଡିଫିକଲ୍ଟ ହେଇଥାଏ। ଥ୍ରୀ ଅଫ୍ ୱାନ୍ସ ଆସୁଛି, ଭବିଷ୍ୟତ କିଛି ଚିନ୍ତା କରିକି ଆଜି ଷ୍ଟେପ୍ ନେବେ, ଆଜି ପ୍ରଫିଟ୍ ମିଳିବ। ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କ ପିତାଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି କିଛି ନା କିଛି ପ୍ରଫିଟ୍ ମିଳିବ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କନ୍ୟା ରାଶି, Five of Wands, the Queen of Swords, Six of Swords। A card indicate କରୁଛି ଆପଣଙ୍କ ଭିତରେ ବେଳେବେଳେ ବହୁତ କନଫିଡେନ୍ସ ଆସିଥାଏ। ଓଭର କନଫିଡେନ୍ସ ନୁହଁ, କନଫିଡେନ୍ସ ଆସିଥାଏ। କାରଣ ଆପଣ ମାଷ୍ଟର ଥାଆନ୍ତି, ଯେଉଁ କାମରେ ହାତ ଦିଅନ୍ତି ସେଇ କାମକୁ କମ୍ପ୍ଲିଟ୍ କରିବେ, ନହେଲେ ଜମା କରିବେ ନାହିଁ। ଆଜି ଆପଣଙ୍କର କାର୍ଯ୍ୟର ଦକ୍ଷତା ଉପରେ ପ୍ରତିପାଦିତ ହେବ। ତା ସହିତ ଆପଣ ଆଜି କିଛି ପ୍ରଶଂସା ମିଳିବ। ଆପଣ ଆଜି ବହୁତ ବିଜି ରହିବେ। କୌଣସି କାମକୁ ଆଜି ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ରିସର୍ଚ୍ଚ କରିବେ, ଜାଣିବେ, ତା'ର ସ୍କିଲ୍ ଡେଭଲପ୍ ହେବ। ଆଜି କିଛି ଆପଣ କ୍ୟାରିୟରକୁ ନେଇକି କିଛି ଷ୍ଟେପ୍ ମଧ୍ୟ ନେବେ। ଯଦି ଜବ୍ ରିଲେଟେଡ଼୍ ଚାହୁଁଛନ୍ତି, ଆଜି କିଛି ଖୋଜନ୍ତୁ, ଆପ୍ଲାଏ କରନ୍ତୁ। ଆପଣଙ୍କୁ ଆଜି ମେସେଜ୍ ମିଳିବ, ନିଜକୁ ପ୍ରୁଭ୍ କରିବାର ଏକ ମୌକା ମିଳିବ, କିଛି ଦାୟିତ୍ୱ ମିଳିବ। ଦାୟିତ୍ୱକୁ ନେଇକି କିଛି ଯାତ୍ରା କରିପାରନ୍ତି, ନହେଲେ ଆପଣ ଯେଉଁଠି ଅଛନ୍ତି ସେ କାମକୁ ଆଜି ବଢ଼େଇବା ପାଇଁକି, ଆଗକୁ ନେବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ବ୍ୟସ୍ତତା ଭିତରେ ଆଜି ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ତୁଳା ରାଶି, the Lovers card, Ace of Cups, the Death card। A card indicate କରୁଛି, ଡେଥ୍ କାର୍ଡ଼କୁ ବ୍ୟୁଟିଫୁଲ୍ କାର୍ଡ଼ କୁହାଯାଏ। ଏଇଥିପାଇଁ କୁହାହୁଏ, ଦୁଃଖ ହେଉ, ସୁଖ ହେଉ, ଯାହା ବି ହେଉ, ଆଜି ଗୋଟେ କିଛି ଏଣ୍ଡ ହେବ। ଆପଣଙ୍କର ଆଜି ଗୋଟେ ମାଇଣ୍ଡର ଚେଞ୍ଜ ହେବ, ନିଜର ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଆଜି କିଛି ପରିବର୍ତ୍ତନକୁ ସ୍ୱାଗତ କରିବେ, ନିଜ ଭିତରକୁ ପରିବର୍ତ୍ତନ କରିବାକୁ ଚାହିଁବେ, ବାଇ ଦ we ପଜିଟିଭର। ଏସ୍ ଅଫ୍ କପ୍ସ, ଶୁଭ ସମ୍ବାଦ ମିଳିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଆଜି ପବିତ୍ର ଜାଗାକୁ ଯିବେ, ଦେବୀ ମାଙ୍କର କୃପା ବି ମିଳିବ। ଦି ଲଭର୍ସ କାର୍ଡ଼, ଆଜି ରିଲେସନ୍ ବି ବହୁତ ଭଲ ରହିବ। ଆପଣଙ୍କର ଏକ ପୁରୁଣା ଲୋକ ସହିତ, ସୋଲ୍ ମେଟ୍ ସହିତ ଆଜି କନେକ୍ଟ ହେବେ, କିମ୍ବା ଆପଣ ଆଜି ପୂଜା ପାଠ କରିବେ। କୌଣସି ବ୍ରାହ୍ମଣ, ଗୁରୁ, ଗୁରୁଜନ ଏମାନଙ୍କ ଠାରୁ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ, ଆଜି କିଛି ଭଲ ପଦକ୍ଷେପ ନେବେ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Five of Wands, Five of Pentacles ଇଏ ବି ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ବାଡ଼େଇ ହେଇଯିବା କିମ୍ବା ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କାହା ସହିତ କଳି ଝଗଡ଼ା ଇସ୍ୟୁ ବି ହେଇପାରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର ମହିଳାମାନେ କ୍ଷୀର ଆଜି ପୋଡ଼ିଯିବା, ଖାଦ୍ୟ ପୋଡ଼ିଯିବା, ବନେଇଲା ତିଆରି କଲାବେଳେ ଟିକେ ଆଲର୍ଟ ରହିବେ। କୌଣସି ସାମାନ ବି ଆଜି ଭାଙ୍ଗି ଯାଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। କାହା ସହିତ ମନାନ୍ତର ମତାନ୍ତର ହେଇପାରେ। କୌଣସି କଥାକୁ ଆପଣଙ୍କୁ ଆଜି ପରିବର୍ତ୍ତନକୁ ଆଜି ଗ୍ରହଣ କରିବାକୁ ପଡ଼ିବ। କୌଣସି ଲୋକ ବ୍ଲେମ୍ କରିପାରନ୍ତି। କେଉଁ ଲୋକକୁ ନେଇକି ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ଅର୍ଗଳା ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, the Strength card, Nine of Wands, the Temperance। ଆପଣଙ୍କ ନିଜ କାର୍ଡ଼ ବି ଆସିଛି, ବହୁତ ବଢ଼ିଆ। ଆଜି ନିଜ ସହିତ କନେକ୍ଟ ହେବେ, ପରିବାର ଲୋକ ସହିତ, ପାର୍ଟନରଙ୍କ ସହିତ। ହଠାତ୍ ଆଜି ଘରକୁ ଅତିଥି ଆସିପାରନ୍ତି କିମ୍ବା ବିଭିନ୍ନ ଲୋକଙ୍କ ସହିତ ଆଜି କାମ କରିବେ। ଯଦି କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା ଫ୍ୟୁଚର ରିଲେଟେଡ଼୍ କିଛି ପ୍ଲାନିଂ ଅଛି, ଏ ପ୍ଲାନିଂ ଆଗକୁ ବଢ଼ିବ। ଆଜି କିଛି ବିଜନେସ୍ ଡିଲ୍ ହେବ, ପେପର ୱାର୍କ ମଧ୍ୟ ହେବ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ସହିତ ପ୍ରାକ୍ଟିକାଲ କାମ ମଧ୍ୟ ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଜି ଆପଣ ଦେବୀ ମାଙ୍କୁ କିଛି କଜଳ, ସିନ୍ଦୁର ଅର୍ପଣ କରନ୍ତୁ।
ମକର ରାଶି, ଦ ମେଜିସିଆନ୍ କାର୍ଡ଼ କିନ୍ତୁ ରିଭର୍ସ ଆସୁଛି। ଦ ଷ୍ଟାର କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଦ ନାଇଟ୍ ଅଫ୍ ୱାନ୍ସ, ଆଜି ଆପଣ କିଛି ଯାତ୍ରା କରିପାରନ୍ତି। ଆଜି ଆପଣ ଯେଉଁ ଜାଗାକୁ ଯିବେ, ଯେମିତି ଭାବିଛନ୍ତି ସେମିତି ଆଜି ଆପଣଙ୍କୁ ଅଭ୍ୟର୍ଥନା ମିଳିପାରେ, ନ ମିଳି ବି ପାରିବାର ଅଧିକ ଚାନ୍ସେସ୍ ଅଛି। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଇଏ ବହୁତ ଭଲ କଥା। ସବୁବେଳେ କାମକୁ ଅପଡ଼େଟ୍ ରଖିବା ବହୁତ ଭଲ। ଆଜି ହେଲ୍ଥ ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି। ପଶୁମାନଙ୍କୁ ନେଇକି ଆଜି ଟିକେ କିଛି ପୀଡ଼ା ପାଇବେ। ପଶୁ ପକ୍ଷୀ, କୀଟ ପତଙ୍ଗ ଏମାନଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ। ଜଙ୍ଗଲ ଜାଗାକୁ ଯାଆନ୍ତୁ ନାହିଁ। ଆଜି କାହାକୁ ସେବା ଦେବାକୁ ବାଧ୍ୟ ହେବେ। ଆପଣଙ୍କର ଆଜି ସେବା କରି ବି ଦିଅନ୍ତୁ, କଲେ କିଛି ଅସୁବିଧା ଆପଣଙ୍କର ଟଳିଯିବ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ହେବେ। କିଛି ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି, the Ace of Swords, the Wheel of Fortune, the Emperor। ଗୋଟେ ଷ୍ଟ୍ରଙ୍ଗ ବୋଲ୍ଡ ପର୍ସନଙ୍କ ସହିତ କନେକ୍ଟ ହେବେ। ମହିଳାମାନେ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ପ୍ରାକ୍ଟିକାଲ ଲାଇଫକୁ ରିଅଲାଇଜେସନ୍ ହେବ। ଆଜି ପବିତ୍ର ଜାଗାକୁ ଯାଇପାରନ୍ତି, ଯାତ୍ରା ଭଲ ରହିବ। ଆଜି କିଛି ରିଭର୍ସ ସିଚୁଏସନରେ ବି ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ସିଚୁଏସନ୍ ମିଳିଯିବ। ଆଜି ଶତ୍ରୁଠାରୁ ବି ଲାଭ ପାଇବେ। ଏସବୁ ସୋର୍ସ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ଲଢ଼ିବେ, ଜିତିବେ ମଧ୍ୟ। ଆପଣଙ୍କର କୌଣସି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସ୍ଲୋ ପ୍ରୋସେସ୍ ହେଇଯାଇଥିଲା କର୍ମ, ଇଏ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡମାନଙ୍କୁ ନେଇ ଖୁସି ରହିବେ, ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ବି କମ୍ଫର୍ଟେବୁଲ୍ ରହିବେ। ଆଜି ବହୁତ ଭଲ ଦିନ, ବହୁତ ଏଣ୍ଟରଟେନମେଣ୍ଟ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ମହୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Five of Swords, the Fool card, Seven of Wands। ଆଜି କିଛି ବାଲାନ୍ସ କରିବାକୁ ଶିଖନ୍ତୁ। ଯାତ୍ରା ମଧ୍ୟ କରିବେ, ରିସ୍କ ଷ୍ଟେପ୍ ନେଇଯିବେ। ଆପଣଙ୍କର ଆଜି ଯେତିକି ଦରକାର ସେତିକି ଭିତରେ ହିଁ ରହିଲେ ବହୁତ ଭଲ। ବାଉଣ୍ଡରୀ ଭିତରେ ରହିବା ଫାଷ୍ଟ ଥିଙ୍ଗ ଭଲ। ଆପଣଙ୍କର ଯେଉଁ ଦାୟିତ୍ୱ ଅଛି, ସେଇ ଦାୟିତ୍ୱକୁ ନେଇକି ଆପଣ ରହିଲେ ମଧ୍ୟ ଇଏ ବି ଭଲ ରହିବ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ। କିଛି କଟୁ କଥା କୁହନ୍ତୁ ନାହିଁ। ଆଜି ମାଆଙ୍କ ସହିତ ଭଲ ରଖିବା ପାଇଁକି ଚେଷ୍ଟା କରନ୍ତୁ, ନଚେତ ଖୁସି ଆପଣଙ୍କର କମିଯିବ। ମା ଘର ହେଉଛି ଫୋର୍ଥ ହାଉସ୍, ଖୁସି ଘର ବି ଫୋର୍ଥ ହାଉସ୍। ଯେଉଁମାନଙ୍କର ମା ସହିତ ବହୁତ ଭଲ ରିଲେସନ୍, ଭିତରୁ ଖୁସି ମିଳେ। ଯେଉଁମାନଙ୍କର ମା ସହିତ ଭଲ ନାହିଁ, ଖୁସି କେବେ ମିଳିବ ନାହିଁ, ଅଶାନ୍ତି ସବୁବେଳେ ଥାଏ। ତେଣୁ ଚେଷ୍ଟା କରନ୍ତୁ, ଯେଉଁ ରିଲେସନ୍ ଯେମିତି ସେମିତି ଆକ୍ସେପ୍ଟ କରନ୍ତୁ, ଯାହାଦ୍ୱାରା କି ବହୁତ ରିଲେସନରେ ଭିତରୁ ତିକ୍ତତା ଦୂର ହେଇଯାଇଥାଏ। ଯଦି ଆକ୍ସେପ୍ଟ ନ କରିପାରିବେ, କାରଣ ନେଚର, ୟୁନିଭର୍ସ, ଭଗବାନ ଏସବୁ ଦେଇଛନ୍ତି ଏଇ ରିଲେସନ୍, ସେଇଭଳି ଆକ୍ସେପ୍ଟ କରିନେଲେ ମାଷ୍ଟର କି ଆପଣ ପାଇଯିବେ। ଅଦରୱାଇଜ୍ ଆପଣ ଆଜି କିଛି ଅଧିକ ଟେନସନ୍ରେ ରହିବେ। ସେଥିପାଇଁକି ହିଁ କହୁଛି, ଆପଣ ଆଜି ଯାହା ଯେଉଁ ରିଲେସନ୍ ଯେମିତି ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 44। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।